ଦିଲ୍ଲୀବାସୀଙ୍କ ପାଇଁ ଏବଠୁ ବଢ଼ିଲା ଚିନ୍ତା। ବାୟୁର ଗୁଣବତ୍ତା ହ୍ରାସ ପରେ ଆଗକୁ ଏହା ସମସ୍ୟା ସୃଷ୍ଟି କରିବାର ଆଶଙ୍କା ଦେଖାଦେଇଛି। ଆଜି ବାୟୁ ଗୁଣବତ୍ତା ଏବଂ ଜଳବାୟୁ ସୂଚନା ଓ ଗବେଷଣା ବା ସଫରର ସୂଚନା ଅନୁସାରେ ଏକ୍ୟୁଆଇ ଭଲସ୍ଥିତିରେ ନାହିଁ। କେବଳ ଦିଲ୍ଲୀ ନୁହେଁ, ଜାତୀୟ ରାଜଧାନୀ ଅଞ୍ଚଳ ବା ଏନ୍ସିଆର୍ରେ ଗୁଣବତ୍ତା ହ୍ରାସ ପାଉଥିବା ପରିଲକ୍ଷିତ ହୋଇଛି। ଏହା ସହିତ ହରିୟାଣାରେ ମଧ୍ୟ ଏ ସମସ୍ୟା ଗୁରୁତର ହୋଇଛି। ଆନନ୍ଦ ବିହାରରେ ଏକ୍ୟୁଆଇ 345 ଥିବାବେଳେ ଦ୍ୱାରକାରେ 315, ଆଇଜିଆଇ ବିମାନବନ୍ଦରରେ 270, ଜାହାଙ୍ଗୀରପୁରୀରେ 303, ମନ୍ଦିର ମାର୍ଗରେ 276, ନୋଏଡା ସେକ୍ଟର 1ରେ 245, ସେକ୍ଟର 62ରେ 271 ରହିଛି। ହରିୟାଣାର ଗୁଡ଼ଗାଁରେ ଏକ୍ୟୁଆଇ ରହିଛି 316। ଏକ୍ୟୁଆଇ 0ରୁ 50 ହେଲେ ତାକୁ ଉତ୍ତମ କୁହାଯାଏ, 51ରୁ 100 ହେଲେ ସନ୍ତୋଷଜନକ, 101ରୁ 200 ହେଲେ ମଧ୍ୟମ, 201ରୁ 300 ହେଲେ ଖରାପ ଏବଂ 301ରୁ 400 ହେଲେ ଅତି ଖରାପ ଓ 401ରୁ 500 ହେଲେ ଅତି ଗୁରୁତର ବୋଲି ବୁଝାଯାଇଥାଏ।